ନାଇଁ ନାଇଁ, ଖା, ପୁରା ଟେଷ୍ଟି। ଭଲ୍ ହେଲେ ଯିବେ ଯେ।
ହଁ, ନାଇଁ ଗୋ, ଅସଲ ହେଲା ପାହାଟା ପକେଇ ନା।
ଏବେକା ଏଇଟା ଆଇସଛନ୍ ରହେଲାର ଦାଦା ନାନୀ। ନାନୀକେ ଦେଖି ଆଇସଛନ୍। ନାନୀ ତ ଏଇଟା ଆସିଲେ କାଲି ଡିସଚାର୍ଜ ହେଇକରି ବୁର୍ଲା ବିକାଶରୁ।
ବାଲ ପକେଇ ଯାଇଛେ, ନାଡୁ ହେଇଯାଇଛେ।
ନାନୀ ଦେଖି ଆଇସଛନ୍ ଯେ ଏଇଟା ମହାନଦୀର ମାଛ ଧରିକରି ଆଇସଛନ୍, ଆଉ ଏଇଟା କାଟି ଦଉଛନ୍, ଆଉ ତାମାନେ ଧୁଇ ଧୁଆ ଛାନି ଛୁନା ସବୁ ଦେମି ବୋଲି ବି କହୁଛନ୍, କାଟୁଛନ୍ ଏବେ।
ନି ହେବାର୍ ତାଲି ଛୁଆ ହେଇଛନ୍ ତାଲି।
ଛୁଆ ଛୁଆ ବୋଇଲେ ଛୁଆ ଥୁଡ଼େ ହେବା ସବୁଦିନ ଛୁଆ।
ଏଟା ଦୋସା ବନାବାର୍ ଲାଗି ମୁଇଁ ଏଟା ମସଲା ବନେଇ ନଉଥିଲି ଫାଷ୍ଟ। ତ ସେଟା ପିଆଜ, ଅଦା ଲେସୁନ୍ ପେଷ୍ଟ, କଞ୍ଚା ମିର୍ଚା, ଟମାଟୋ ସବୁ ତ ଦେଇଦେଲି, ନୁନ୍, ହଳଦୀ, ମିର୍ଚା, ଯେନ୍ଟାକି କାଶ୍ମୀରୀ ଲାଲ ପାଉଡ଼ର ସବୁ ଦେଇଦେଲି। ତାପରେ ଆଲୁକେ ଚକଟିକିନା ଦେଇଦେଲି, ଆଉ ସବୁକେ ଏଇଟା ମିକ୍ସ କରି କରି ବନେଇଲି ତାର ମସଲାଟା। ଆଉ ଏଇଟା ତାପରେ ଚଟଣିର ଲାଗି ମୁଇଁ ବାଦାମ ଆଉ ଲେସୁନକେ ଖୋଲି ନେଇଥିଲି। କଞ୍ଚା ମିର୍ଚା ନାଇଁ ଦେଇ, ନିନି ଖାଇସି, ତାହାକେ ରାଗ ଲାଗିଯାଏସି, ତ ହେଥିର୍ଲାଗି ନାଇଁ ଦେଇ। ଆଉ ତାପରେ ଏଇଟା ବୁଟ ଡାଲିକେ ବତୁରେଇ ନେଇଥିଲି, ସେଟାକେ ଦେଇଦେଲି, ଭାଜି ନେମି ଏଟାକେ। ଆଉ ଏନେ ଅଦା ପିସ୍ଟେ ମାନେ କୁଟି କରି ଦେଇ ଦେଇଛେଁ। ଆଉ ତାପରେ ଏଇଟା ଭଲ ଭାବେ ଭାଜି ହେଇ ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିନେମି, ହେଇଗଲା ଚଟନି ଏଇଟା। ତାପରେ ମୁଇଁ ଯେନ୍ ବେଟରଟା ଥିଲା ସେନେ ପାଣି ଟିକେ ଦେଲି, ଲୁଣ ଦେଲି, ଆଉ ତାପରେ ମିକ୍ସ କରି ନେଲା ପରେ ସେଟାକେ ତାୱାରେ ତାପରେ ଫେଲେଇଦେଲି। ତାୱାକେ ଲୋ ଫ୍ଲେମ୍ କରିଦେଇଥିଲି, ତାର ଉପରେ ଟିକେ ଅଏଲ୍ ଲଗେଇ ଦେଇଥିଲି, ଆଉ ତାପରେ ଏଇଟା ଦେଇଦେଲି ସବୁକେ। ଆକ୍ଚୁଆଲିରେ ଟାଇମ୍ ହେଇଯାଇଥିଲା ନ ବାବୁର ଟ୍ୟୁସନ୍ ଟାଇମ୍, ତ ସେ ହରବର ହଉଥିଲା, ତ ମୋତେ ଫଟାଫଟ ବନେଇ କରି ତାହାକେ ଦେବାର ଥିଲା, ସେ ଯିବାର ଅଛେ ଯେହେତୁ ଟ୍ୟୁସନ୍କେ। ତ ଠିକ୍ ହେତେବେଲେ ହିଁ ଗଡ଼ବଡ଼ ହେଇଗଲା। ଇ ତାୱାରେ ଆକ୍ଚୁଆଲିରେ ମୁଇଁ ରୁଟି ବନେଇ ଦେଇଥିଲି ବାଇ ମିଷ୍ଟେକ୍। ଆକ୍ଚୁଆଲିରେ ବାଇ ମିଷ୍ଟେକ୍ ବି ନାଇଁ, ସେ ଦିନେ ହରବଡ଼ିରେ ଥିଲି ବୋଲେ ଦୁଇ ତାୱାରେ ହିଁ ବନେଇ ଦେଇଥିଲି। ତ ଏଇଟା ହେଥିର୍ଲାଗି ହିଁ ଏମିତି ପୁରା ଚିପକି ଗଲା। ପୁରା ଏନ୍ତା ଚିପକି ଗଲେ ହିଁ ବନାବାର୍ ଲାଗି ବହୁତ ଟେନସନ୍ ଲାଗ୍ସି। ତ ନେକ୍ସଟ ତାପରେ ଆଉ ଗୋଟେ ବନାଲି ଯେତେବେଲେ ଏଇଟା ତାପରେ ଠିକ୍ ଖୁଲିଗଲା, ବହୁତ ଟ୍ରାଏ କଲା ପରେ ହିଁ ଖୁଲିଲା। ଆଉ ବାବୁର ଯେହେତୁ ହରବରି ଥିଲା, ତ ମୁଇଁ ତାହାକେ ବେଶୀ ଆଉ କ୍ରିସ୍ପି ନାଇଁ କରିନ, ଆଉ ଫଟାଫଟ ଫଟାଫଟ ହିଁ ସେ ଉପରେ ମସଲା ସବୁ ଦେଇଦେଲି, ଯେନ୍ ବନେଇଥିଲି ମସଲା, ପିଆଜ, ଟମାଟୋ, ଆଉ ତାପରେ ଚନା ମସଲା ବି ଥିଲା ବୋଲେ ଚନା ମସଲା ବି ଟିକେ ଦେଇଦେଲି। ଆଉ ଫାର୍ଷ୍ଟଟା ଏଇଟା ବାବୁର ଯେହେତୁ ହରବରି ଥିଲା ଟ୍ୟୁସନ୍ ଯିବାର, ତ ତାହାକେ ଏଇଟା ମୁଇଁ ଦେଇଦେଲି ଫାର୍ଷ୍ଟ, ସେ ଖାଇନ ବୋଲିକରି। ଆଉ ନେକ୍ସଟ ତାମାନେ ଏଇଟା ଆଜ୍ଞାଙ୍କର୍ ଲାଗି ବନଉଥିଲି, କାହିଁଲାଗି କି ଆଜ୍ଞା ନେଇକରି ଯିବେ ବାବୁକେ, ତ ଆଜ୍ଞା ବି ଖାଇ ଦେଇକରି ଯାଉନ୍ ବୋଇଲି। ଆଉ ଏଇଟା ନେକ୍ସଟ ତାପରେ ଆଜ୍ଞାଙ୍କର୍ ଲାଗି ବନାଲି। ଫିର୍ ବି ହେତେ ପରଫେକ୍ଟ ନାଇଁ ବନଉଥାଇ, ହେନ୍ତି ବୋଇଲେ ବେଶୀ କ୍ରିସ୍ପି ନାଇଁ କରୁଥାଇ ବେଶୀ, ଆଉ କମ୍ କମ୍ ଚକୁଳି ଟାଇପ୍ର ହେଲା ପରେ ହିଁ ସେଥିର୍ ଉପରେ ହିଁ ଦେଇ ଦଉଥିଲି, ଯେହେତୁ ଜଲ୍ଦି ଥିଲା ଆଜ୍ଞାଙ୍କର୍ ଆଉ ବାବୁର ଯିବାର। ତ ସାଙ୍ଗେ ସାଙ୍ଗେ ପଲଟି ପୁଲଟି ଦେଇକରି ଦେଇ ହିଁ ଦଉଥିଲି, ଖାଇଦିଅନ ଏତ୍କିରେ ବୋଲିକରି ଏମିତି। ଆରେ ସେ ଚଟନି ବି ପୁରା ମୋଟା ଥିଲା, ଭଲସେ ନାଇଁ କରିଥାଇ, ଆଉ ସାଙ୍ଗେ ସାଙ୍ଗେ ଦେଇଦେଲି। ତ ଏନ୍ତା ହିଁ ଖାଇନମୁ ହିଁ ବୋଇଲେ, ତ ହଉ ଠିକ୍ ଅଛେ, ସେ ଖାଇନ ବୋଇଲେ। ଆଉ ନେକ୍ସଟ ତାପରେ ନିନି ବି ଖାଇମି ବୋଲା ବେଲେ ନିନିକେ ବି ମୁଇଁ ଏଇଟା ଫଟାଫଟ ଫଟାଫଟ ଦେଇଦେଲି, ଆଉ କିଛି ନାଇଁ କରି। ଏତ୍କିରେ ବି ତାମାନେ ବହୁତ ଟେଷ୍ଟି ଲାଗୁଛେ, ଭଲ୍ ଲାଗୁଛେ ବୋଲିକରି କହିଲେ, ତ ବହୁତ ଖୁସି ଲାଗଲା। ଆକ୍ଚୁଆଲିରେ ବହୁତ ଟେଷ୍ଟି ହିଁ ଥିଲା। ଆଉ ନିନିକେ ଦେଲା ବେଲେ ଏଇଟା ତାପରେ ଚଟଣିଟା ଠିକ୍ ତାପରେ ହିସାବରେ ହିଁ ବନେଇ ନେଇଥିଲି। ବେଶୀ କ୍ରିସ୍ପି ନାଇଁ ହେଇକରି ବି ମାନେ ବହୁତ ଟେଷ୍ଟି ଥିଲା, ବାକି ହେତେ ସଫ୍ଟ ବି ନାଇଁ ଥାଇ, ଠିକ୍ ଥିଲା ଏକା, ବହୁତ ଭଲ୍ ଥିଲା।